56 ବର୍ଷରେ ପାଦ ଦେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆଜିର ଦିନରେ ଅର୍ଥାତ୍ 1965 ମସିହାରେ ଦକ୍ଷିଣ ଓଡ଼ିଶାର ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା ହୋଇଥିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତଥା ଭଞ୍ଜ ବିହାର। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଶିକ୍ଷା ଏବଂ ଗବେଷଣା ପାଇଁ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିଛି। ବିଶ୍ୱବିଦ୍ୟାଳୟ ଆଜି ପାଳନ କରିଛି ନିଜର 56ତମ ପ୍ରତିଷ୍ଠା ଦିବସ। ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣିଙ୍କ ପୌରୋହିତ୍ୟରେ ବର୍ଣ୍ଣାଢ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ। ବିଶ୍ୱବିଦ୍ୟାଳୟକୁ ଆଗାମୀ ଦିନରେ କିଭଳି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ପ୍ରତିଷ୍ଠା ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ବିଶ୍ୱବିଦ୍ୟାଳୟକେ ଆସିକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ ଯେ ଏନ୍ତା ଛାତ୍ରଛାତ୍ରୀମାନେ ସୃଷ୍ଟି କରି ଚାଲୁନ୍, ନୂଆ ନୂଆ ସାହିତ୍ୟ ସୃଷ୍ଟି କରୁନ୍, ଓଡ଼ିଶା ମାଟିର ଗୌରବକେ ବଢ଼େଇ ଚାଲୁନ୍, ଏଇଟା ହିଁ ମୋର ଆଶା ଅଛି।
ଆମର ସବୁ ଷ୍ଟୁଡେଣ୍ଟସ୍, ଟିଚର, ଷ୍ଟାଫ୍ ଆଉ ଅତିଥି ଆଉ ସବୁ ଆୱାର୍ଡ଼ ୱିନର ସବୁ ଆସିଥିଲେ। ବ୍ରହ୍ମପୁର ୟୁନିଭର୍ସିଟିର ପ୍ରଗତି ଦେଖି ବହୁତ ଖୁସି ହେଇଥିଲେ। ଆମେ ଆହୁରି ଆଗକୁ ଆହୁରି ବହୁତ କିଛି କରିବା ଏବଂ ୟୁନିଭର୍ସିଟିକୁ ଗୋଟେ ଟପ୍ ୟୁନିଭର୍ସିଟି କରିବା ପାଇଁ ଆମର ଲକ୍ଷ୍ୟ ରହିବ।
ରାଜ୍ୟ ବା ଜାତୀୟ ସ୍ତର ନୁହଁ, ଇଭିନ୍ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କିଛି କିଛି ପୁରସ୍କାର ପାଇଛି, ସମ୍ମାନ ପାଇଛି।